ତ ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ ସକାଳର ଭ୍ୟୁ। ଏବେ 5:30 ବାଜିଛି। ତ ଆମେ ଏବେ ବାହାରି ସାରିଲୁଣି ଯିବା ପାଇଁ। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ସମସ୍ତେ ରେଡ଼ି ହେଇଯାଇଛନ୍ତି। ତ ଏଠି ଗାଡ଼ି ବି କାଢ଼ା ସରିଛି। ତ ଆମେ ଆସିକି ଏଠି ପହଞ୍ଚି ଯାଇଛୁ ଦାଣ୍ଡକାଳୀ ମନ୍ଦିର। ତ ଦେଖନ୍ତୁ, ତ ଏଠି ସମସ୍ତେ ଠିଆ ହେଇକି କଥା ହେଉଛନ୍ତି। ତ ଏଠି ସକାଳୁ ଆସିକି ଆମେ କିଛି ଖାଇନଥିଲୁ। ତ ଏଠି ଚାହା ବିସ୍କୁଟ ଖିଆ ଚାଲିଛି। ତ ଏଠି ଦେଖନ୍ତୁ, ମାଉସୀ ମଉସା ଚାହା ପିଉଛନ୍ତି। ତ ଏଠି କାକି, ଇଏ ସମସ୍ତେ ଏଠି ଚାହା ପିଆ ଚାଲିଛି। ତ ଚାହା ପିଇସାରି ପୁଣି ଏବେ ବାହାରିଲୁ ଯିବା ପାଇଁ। ତ ଦେଖନ୍ତୁ କଟକର ମହାନଦୀ। ତ ଏବେ ମହାନଦୀ ଉପରେ ଯାଉଛୁ।
ଆଉ ଟିକେ ସମୟ ଚାଲିବ, ସେଠି ଫ୍ରେଶ ହେଇଯିବ।
କେତେଟା ବାଜିଲା?
10ଟା କେତେ ହେଇଛି?
ତ ଇଏ ହେଉଛି ମାମୁଁଙ୍କ ଝିଅ, ତ ସାନ ନଣନ୍ଦ। ଦେଖନ୍ତୁ, ସେ ଭିଡ଼ିଓ କରିବା ପାଇଁ ବହୁତ ପୁରା ବ୍ୟସ୍ତ। ତ ଆମେ ଆସିକି ଏଠି ପହଞ୍ଚି ଯାଇଛୁ ପାହାଳ ମିଠା। ତ ଦେଖନ୍ତୁ, ପାହାଳର ମିଠା କେମିତିକା ଦେଖନ୍ତୁ। ତ ଦେଖନ୍ତୁ ଏଠି କେତେ ସାରା ମିଠା। ତ ଦେଖନ୍ତୁ, ରାସ୍ତା ମଝିରେ ଗାଡ଼ି ଠିଆ କରିକି ମେକଅପ୍ ଚାଲିଛି ପୁରା। ଦୁଇ ଜଣଙ୍କର ମେକଅପ୍ ଚାଲିଛି। ଟିକିର ହାଲତ ପୁରା ଖରାପ।
ଭାଉଜ, ଟିକେ ଫୁକି ଦିଅ ନା।
ତ ଆମେ ଆସିକି ତାଙ୍କ ଘର ପହଞ୍ଚା ପହଞ୍ଚି ହେଇଗଲୁଣି। ତ ଆମେ ଆସିଛୁ ସାନ ଦେଉର ପାଇଁ ଝିଅ ଦେଖିବା ପାଇଁ। ତ ଚାଲନ୍ତୁ ତାଙ୍କ ଘରକୁ ଯାଇକି। ତ ଆମେ ଆସି ପହଞ୍ଚି ଯାଇଛୁ। ତ ଏଠି ବସିଛେ, ଥଣ୍ଡା ପିଇ ସାରି ଆମେ ଏଠି ବସିଛୁ।
2 ବର୍ଷ ହେଲା ଛାଡ଼ି ଦେଇଛି, ଖାଇବି ଥରେ ଖାଇଲା ମାନେ ଚାଲିଯିବ।
ଆମେ ଏଇଠି ତାଙ୍କ ଗାଁ ବୁଲୁଛୁ। ତ ଏଠି ଦେଖନ୍ତୁ, ମାନେ ରାଜାଙ୍କ ଅମଳର ଘର ସବୁ। ତ ଆମେ ସେଠୁ ବାହାରି ଆସି ଏଠି ମାମୁଁ ଘରକୁ ଆସିଛୁ। ତ ଏଠି ମାମୁଁ ଘରେ ପହଞ୍ଚି ଯାଇଛୁ। ତ ତା ମାମୁଁଙ୍କ ପୁଅକୁ ଦେଖନ୍ତୁ, କେତେ ଦୁଷ୍ଟ ହେଉଛି। ତ ଆମ ଟିକେ ବି ପୁରା ସାଙ୍ଗ ହେଇଗଲେ ଦୁଇ ଜଣ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.